ପ୍ରକୃତି ଛାଡିପାରୁନି ତାଲିବାନ, ଏବେ ବି ହୀନ ମାନସିକତାରେ ରହିଯାଇଛି। ସବୁଆଡୁ ନିନ୍ଦା ଓ ସମାଲୋଚନା ତୀବ୍ର ହେଉଥିଲେ ମଧ୍ୟ ତାଲିବାନର ମହିଳା ବିରୋଧୀ ମାନସିକତାରେ କିଛି ବି ପରିବର୍ତ୍ତନ ହେଉନି। ଦେଢ଼ ବର୍ଷ ହେବ ଦେଶର ସ୍କୁଲ ଓ କଲେଜରେ ମହିଳାଙ୍କ ପାଇଁ ତାଲା ପକାଇ ଦେଇଥିବା ତାଲିବାନ ଏବେ ପୁଣି ଆଉ ଏକ ରୂପ ଦେଖାଇଛନ୍ତି। ଏବେ ମହିଳାଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷାରେ ନାଲିଗାର ଟାଣି ଦେଇଛନ୍ତି, ଯାହାକୁ ନେଇ ଦେଶର ମଧ୍ୟରେ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରୁ ତୀବ୍ର ହୋଇଛି ଭର୍ତ୍ସନା। ତଥାପି ନିଜ ନିଷ୍ପତ୍ତିରେ ଅଟଳ ନିର୍ଲଜ ତାଲିବାନ ସରକାର, ଆଉ ରଖୁଛନ୍ତି ଅବାନ୍ତର ଯୁକ୍ତି।
ମାର ଦୋଷ ନା ମାଟିର ଦୋଷ ନା ଏଠି କରମ ଦୋଷ? ସତରେ Afghanistan a no country for women. ହଁ, ତାଲିବାନ କ୍ଷମତାସୀନ ହେବା ପରେ ଏଠି ଏମିତି ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଯାହାକୁ ବର୍ତ୍ତମାନର ଯୁଗରେ କୌଣସି ବି ସଭ୍ୟ ସମାଜ ଗ୍ରହଣ କରିପାରୁନି। ମାଟି ଏଠି ଝିଅ ଜନ୍ମ ଦେଇଥିବାରୁ ନିଜକୁ ନିନ୍ଦୁଛି, ପୁଣି ଆଫଗାନ ମାଟିରେ ଝିଅଟେ ହୋଇ ଜନ୍ମ ହୋଇଥିବାରୁ ଝିଅଟି ତା ଭାଗ୍ୟକୁ ନିନ୍ଦୁଛି। ଆଉ ଉଭୟ ମା ଏବଂ ଝିଅ ନିନ୍ଦୁଛନ୍ତି ସେମାନଙ୍କର କର୍ମକୁ। ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ରାଜରାସ୍ତାରେ ମହିଳା ନିଜର ଶିକ୍ଷାଗତ ଅଧିକାର ହାସଲ କରିବାକୁ ମହିଳା ଏଠି କରୁଛି ଆନ୍ଦୋଳନ, ଆଉ ସାମ୍ନା କରୁଛି ତାଲିବାନର ନିର୍ମମ ଚାବୁକ ପ୍ରହାର। ଏ ଦୃଶ୍ୟ ଏବେ ସାରା ବିଶ୍ୱକୁ କରିଦେଇଛି ସ୍ତବ୍ଧ, ଆଉ ତାଲିବାନ ସରକାର ନିଷ୍ପତ୍ତି ମଧ୍ୟ। 2 ଦିନ ତଳେ ହଠାତ୍ ଆଫଗାନିସ୍ତାନର ଉଚ୍ଚଶିକ୍ଷା ମନ୍ତ୍ରାଳୟ ଜାରି କରିଛି ନୋଟିସ୍। ଦେଶର କୌଣସି ମହିଳା ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିପାରିବେ ନାହିଁ, ସେ ସରକାରୀ ହେଉ ବା ଘରୋଇ। ମହିଳାମାନେ ପରବର୍ତ୍ତୀ ସରକାରୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାଟି ମାଡ଼ିପାରିବେ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରାଳୟର ଏଭଳି ନୋଟିସ୍ ପାଇବା ପରେ ହଠାତ୍ ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଛି ଭିନ୍ନ ପରିବେଶ। ସଙ୍ଗେ ସଙ୍ଗେ ମହିଳା ବିଦ୍ୟାର୍ଥୀଙ୍କୁ କର୍ତ୍ତୃପକ୍ଷ ଏବଂ ବିଶ୍ୱବିଦ୍ୟାଳୟ ପରିସରରୁ ବାହାର କରିଦେଲେ। ତାଲିବାନର ଏଭଳି ହୁକୁମକୁ ନେଇ ବିଶ୍ୱର ବିଭିନ୍ନ ଦେଶର ତୀବ୍ର ପ୍ରତିକ୍ରିୟା। ସଙ୍ଗେ ସଙ୍ଗେ ଆଫଗାନ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ଜାତିସଂଘ ଡାକିଥିଲା ସ୍ୱତନ୍ତ୍ର ଅଧିବେଶନ। ତାଲିବାନର ଏଭଳି ନିଷ୍ପତ୍ତିକୁ ଜାତିସଂଘର ଉଭୟ ଆମେରିକା ଏବଂ ବ୍ରିଟେନ ରାଷ୍ଟ୍ରଦୂତ ତୀବ୍ର ନିନ୍ଦା କରିଛନ୍ତି। ଏହା ମାନବାଧିକାର ଏବଂ ବ୍ୟକ୍ତି ସ୍ୱାଧୀନତା, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ତୀବ୍ର ଉଲ୍ଲଂଘନ ବୋଲି କହିଛି ଆମେରିକା। ତାଲିବାନ ସରକାର ଏଭଳି ପଦକ୍ଷେପ ନେଲେ ଆଫଗାନିସ୍ତାନ ଅନ୍ତର୍ଜାତୀୟ ସମୁଦାୟର ସଦସ୍ୟ ହେବା ପ୍ରଶ୍ନ ଉଠୁନି ବୋଲି ସଫା ସଫା ଶୁଣାଇ ଦେଇଛି ଆମେରିକା।
Violations of women and girls' rights and freedoms, already the most drastic in the world, have sharply increased. These policies are a systematic attempt to erase women and girls from all spheres of social, economic, political and public life.
Afghanistan ତାଲିବାନ ସରକାର ଏଭଳି ନିଷ୍ପତ୍ତି ଉପରେ ଭାରତ ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛି।
India has consistently supported the cause of female education, women's education in Afghanistan. We have emphasized, and we've been emphasizing, the importance of the establishment of an inclusive and representative government that respects the rights of Afghans and ensures the equal rights of women and girls to participate in all aspects of Afghan society, including access to higher education. I would also like to recall UN Council Resolution 2593, which reaffirms the importance of upholding human rights, including those of women. And that resolution also full, equal and meaningful participation of women.
ଅନ୍ତର୍ଜାତୀୟ ମହଲରୁ ନିନ୍ଦା ଏବଂ ସମାଲୋଚନା ତୀବ୍ର ହେବା ପରେ ନିର୍ଲଜ୍ଜ ତାଲିବାନ ସରକାର ରଖିଛନ୍ତି ଅବାନ୍ତର ସଫେଇ। ଉଚ୍ଚଶିକ୍ଷା ମନ୍ତ୍ରୀ ନେଦା ମହମ୍ମଦ ନଦୀମଙ୍କ କହିବା କଥା, ଇସଲାମ ଆଇନ ଅନୁଯାୟୀ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ମହିଳା ବିଦ୍ୟାର୍ଥୀମାନେ ଗୁରୁତର ଭାବେ ଉଲ୍ଲଂଘନ କଲେ। ବିବାହ ଉତ୍ସବକୁ ଗଲା ଭଳି ପୋଷାକ ପରିଧାନ କରି ଶିକ୍ଷାନୁଷ୍ଠାନକୁ ଆସିଲେ, ଏପରିକି ହିଜାବ ବ୍ୟବହାର କଲେ ନାହିଁ। ଗତ 14 ମାସ ଧରି ଏଭଳି ଅନୁଧ୍ୟାନ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଆଫଗାନର ଉଚ୍ଚଶିକ୍ଷା ମନ୍ତ୍ରୀ ନେଦା ମହମ୍ମଦ ନଦୀମ। ନିର୍ଲଜ୍ଜ ଆଫଗାନ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ନେଦା ମହମ୍ମଦ ନଦୀମଙ୍କ ଆଉ ଏକ ଅଜବ ଯୁକ୍ତି ହେଲା, ବିଜ୍ଞାନ, ଇଞ୍ଜିନିୟରିଂ, କୃଷି ଏବଂ ପ୍ରାଣୀଧନ ବିଜ୍ଞାନ, ଅର୍ଥନୀତିରେ ପାଠ ପଢ଼ିବା ମହିଳାଙ୍କ ସମ୍ମାନ ଏବଂ ଆଫଗାନ ସଂସ୍କୃତି ସହ ମେଳ ଖାଉନି।
ସାମ୍ବାଦିକତା ପାଠ୍ୟକ୍ରମ ପାଇଁ ମହିଳାଙ୍କୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। 3 ମାସ ହୋଇନି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାକୁ ଆଫଗାନିସ୍ତାନରେ ହୋଇଥିଲା ପ୍ରବେଶିକା ପରୀକ୍ଷା। ମହିଳା ଏବଂ ପୁରୁଷ ସମସ୍ତେ ଦେଇଥିଲେ ଏହି ଏଣ୍ଟ୍ରାନ୍ସ। କିଛି ମହିଳା ମେଡିକାଲ ଏବଂ ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବାକୁ ନାମ ଲେଖାଇଥିଲେ, କିନ୍ତୁ ଏବେ ସେମାନଙ୍କ ଉଚ୍ଚଶିକ୍ଷାରେ ଲାଗିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଡୋରି। ମାସେ ତଳେ ରାଜଧାନୀ କାବୁଲରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଆଣିଥିଲା ତାଲିବାନ ସରକାର। ମହିଳାମାନଙ୍କ ପାଇଁ ପାର୍କ, ଜିମ୍ ଏବଂ ସୁଇମିଂ ପୁଲ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ନଦୀ କିମ୍ବା ପୋଖରୀରେ ଗାଧୋଇବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ଗତବର୍ଷ ଶାସନ କ୍ଷମତା ହାତକୁ ନେଇଛି ତାଲିବାନ। ମହିଳାମାନଙ୍କୁ ସେମାନଙ୍କ ସମସ୍ତ ଅଧିକାର ସମ୍ପୂର୍ଣ୍ଣ ମିଳିବ ବୋଲି ପ୍ରଥମେ ତାଲିବାନ କହିଥିଲା, କିନ୍ତୁ ତାପରେ ପରେ ତାଲିବାନ ଦେଖାଇଛି ତାର ଅସଲ ରୂପ। ସାରା ଦେଶରେ ମହିଳାଙ୍କ ପାଇଁ ସ୍କୁଲ କଲେଜ ବନ୍ଦ କରିଦିଆଗଲା। 16 ମାସ ହେଲା ଆଫଗାନିସ୍ତାନରେ ମହିଳାଙ୍କୁ ସ୍କୁଲ କଲେଜରେ ପାଠ ପଢ଼ିବାକୁ ଅନୁମତି ମିଳିନି। ଆଉ ଏବେ ବିଶ୍ୱବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ତାଲିବାନ ସରକାର ଖୁବ୍ ଶୀଘ୍ର ପ୍ରାଥମିକ ଶିକ୍ଷା ମଧ୍ୟ ବନ୍ଦ କରିଦେବାର ସମ୍ଭାବନା ସୃଷ୍ଟି ହୋଇଛି। 1996ରେ ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ କ୍ଷମତା ଦଖଲକୁ ନେଇଥିଲା ତାଲିବାନ। ସେ ସମୟରେ ମହିଳାଙ୍କ ପ୍ରତି ନିର୍ଯାତନା ସୀମା ଟପିଥିଲା। 2001ରେ ତାଲିବାନକୁ କ୍ଷମତାଚ୍ୟୁତ କରାଇ ଆଫଗାନିସ୍ତାନରେ ଗଣତାନ୍ତ୍ରିକ ସରକାରରେ ଏକ ପ୍ରକାର ସହଯୋଗ କରିଥିଲେ ଆମେରିକା ସମେତ ନାଟୋ ଦେଶର ସୈନ୍ୟ। ସେତେବେଳେ ମହିଳାଙ୍କ ଶିକ୍ଷା ଏବଂ ଅଧିକାର ନେଇ କଣ କହିଥିଲେ ସେତେବେଳର ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ, ଥରେ ଶୁଣି ନିଅନ୍ତୁ।
We're determined to lift up the people of Afghanistan. The women and children of Afghanistan have suffered enough. This great nation will work hard to bring them hope and help. An interim government of a new Afghanistan. Thanks to our military and our allies and the brave fighters of Afghanistan, the Taliban regime is coming to an end. Yet our responsibilities to the people of Afghanistan have not ended. We work for a new era of human rights and human dignity in that country. The agreement reached in Bonn last week means that in 10 days, the international community will have a new partner, an interim government of a new Afghanistan.
ଯେତେବେଳେ ଅଙ୍କଲ ସାମ୍ ଆମେରିକା କହିଥିଲା ଆଫଗାନିସ୍ତାନରୁ ତାଲିବାନ ହଟିବେ, ମହିଳାଙ୍କୁ ସେମାନଙ୍କ ଉପଯୁକ୍ତ ସମ୍ମାନ ଏବଂ ଅଧିକାର ମିଳିବ, ଦୀର୍ଘ 20 ବର୍ଷ ଆଫଗାନିସ୍ତାନରେ ପଡ଼ି ରହିଲେ ନାଟୋ ସେନା। ତେବେ ଗତବର୍ଷ ସବା ଶେଷରେ ଆମେରିକା ସେନା ଆଫଗାନ ଛାଡ଼ିଥିବା ବେଳେ ତାଲିବାନ ହାତରେ କ୍ଷମତା ଧରାଇ ଦେଇ ଆସିଛି ଅଙ୍କଲ ସାମ୍। ଆଉ ଏବେ ତାଲିବାନର ବର୍ବରତା ଏବଂ ନିଷ୍ଠୁରତା ଦେଖି ଜାତିସଂଘରେ ଦେଉଛି ମାନବାଧିକାର ଏବଂ ବ୍ୟକ୍ତି ସ୍ୱାଧୀନତାର ଲୋକ ଦେଖାଣିଆ ମନ୍ତବ୍ୟ। Bureau report, News 18 Odia.